ବହୁତ ଦିନ ପରେ ଇଚ୍ଛା ହେଇଛି ଟିକେ ପଖାଳ ଖାଇବାକୁ। ସେଥିପାଇଁ ଘରର ସବୁ ପନିପରିବା କାଢ଼ିକି ଏମିତି ବିଛେଇକି ରଖିଦେଇଛି। ଦେଖୁଛି କ'ଣ କରିବି କ'ଣ ନାହିଁ ବୋଲି। ଶେଷକୁ ଭାବିଲି, ଯେତେ ପରିବା ଥିଲେ ବି ବାରି ଶାଗ ଆଉ ପଖାଳର ଟେଷ୍ଟ ତ ମସ୍ତ। ତ ସେଥିପାଇଁ ବାରିରୁ ଯାଇକି ଶାଗ କିଛି ତୋଳିକି ଆଣିଲି। ତାପରେ ଶାଗକୁ ଭାଜିବାକୁ ପିଆଜ ଚୁନଚୁନା କରିକି କାଟି ନେଲି। ତାପରେ କଡ଼େଇ ଗରମ କରିକି ସେଥିରେ ତେଲ, ସୋରିଷ, ଶୁଖିଲା ଲଙ୍କା ଆଉ ପିଆଜ ଫୁଟଣ ଦେଇକି ତାକୁ ଭଲ ଭାବରେ ଲୁଣ ଦେଇକି ଭାଜି ନେଲି। ତାପରେ କାଟି ରଖିଥିବା ବାଡ଼ିର ଶାଗ, ମାନେ ଆମର ଏଇଟା କଟକି ଶାଗ କହନ୍ତି, ତ ବମ୍ବେଇ ଶାଗ ବି କହନ୍ତି, ତ ତାକୁ ପକେଇକି ଭଲ ଭାବରେ ଭାଜି ନେଲି। ତ ରେଡ଼ି ହେଇଗଲା ଆମର ଶାଗ ଭଜା। ତ ଏମିତି ଶାଗ ଭଜାର ମଜା ତ ଆଉ କିଛି ନୁହଁ। ତା ସାଙ୍ଗକୁ ବି ସାଇଡ଼୍ ଆଇଟମ୍ କରିଛି ଆଳୁ ସିଝା। ଆଳୁ ସିଝା, ଶାଗ ଭଜା ଆଉ ସନ୍ତୁଳା ଟିକେ କରିଦେଇଥିଲି। ତ ଆଜିର ପଖାଳ ଥାଳି ତ ମୋର ଜମିଗଲା। ତ କେବଳ ମୁଁ ଖାଇଲିନି, ମୋ ଖାଇବା ଦେଖିକି ପୁଅମାନେ ବି ବସି ପଡ଼ିଲେ। ତାଙ୍କୁ ମଧ୍ୟ ଏମିତି ସାଧାରେ ଆଳୁ ଚକଟିକି ଦେଲି। ଆଉ ମୁଁ ଟିକେ ରାଗ ଖାଇ ବୋଲି ମୋ ପାଇଁ ଅଲଗା ଆଳୁକୁ କଞ୍ଚା ଲଙ୍କା ଦେଇକି ଭଲ ଭାବରେ ଚକଟି ଦେଇଥିଲି। ଆଉ ତାପରେ ଜମିଗଲା ମୋର ପଖାଳ ଖିଆ। ମିନି ବ୍ଲଗ୍ ଆପଣ ପସନ୍ଦ କରିଥିଲେ ନିହାତି ସବସ୍କ୍ରାଇବ୍ ଟିକେ।